ଦର୍ଶକ ବନ୍ଧୁ, ନ୍ୟୁଜ୍ ଲକ୍ଷ୍ମୀ ସେଭେନକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଲଭଲି। କନ୍ଧମାଳ ଜିଲ୍ଲା ଅନ୍ୟ ଜିଲ୍ଲା ତୁଳନାର କ୍ଷେତ୍ରରେ ଭିନ୍ନ ଅଟେ। ଏହି ଜିଲ୍ଲାରେ ରହିଛି ଅନେକ ମନୋରମ ପ୍ରାକୃତିକ ଦୃଶ୍ୟ। ସବୁଜ ଗିରି କାନନ ଭରା ପ୍ରକୃତି ରାଣୀର କୋଳରେ ପ୍ରାକୃତିକ ପରିବେଶ ବେଶ ଆଦୃତ। ସବୁଜ କନ୍ଧମାଳର କୋଳରେ କୋଳାଗ୍ରତ ହୋଇଛି ଫିରିଙ୍ଗିଆ ବ୍ଲକ ଘାଟି ପାହାଡ଼ ବଣ ପର୍ବତ ଭଳି ପ୍ରାକୃତିକ ଦାନରେ ଉଦୀୟମାନ ହୋଇ ରହିଛି ବିରାଟ ବିରାଟ ଦ୍ରୁମ ବାଟୋଇର ସାହାରା। ଏତଦ ବ୍ୟତୀତ ଫିରିଙ୍ଗିଆ ବନାଞ୍ଚଳ ଅଧୀନରେ ରହିଛି ଅନେକ ସବୁଜ ଘେରା ଚାରା ରୋପଣ ଓ ଉତ୍ପାଦନ କେନ୍ଦ୍ର। ଏହି ବନାଞ୍ଚଳ ଅନ୍ତର୍ଗତ ବନ୍ଧଗଡ଼ ବନ ବିଭାଗ ଫରେଷ୍ଟର କାର୍ଯ୍ୟାଳୟ। ଏଠାରେ ଫରେଷ୍ଟର କାର୍ଯ୍ୟରତ ଶ୍ରୀ ସରୋଜ କୁମାର ମିଶ୍ର ତାଙ୍କର ନିରଚ୍ଛିନ୍ନ ପ୍ରଚେଷ୍ଟାରେ ରାଜ୍ୟ ମୁଖ୍ୟ ସଡ଼କ ପାର୍ଶ୍ୱରେ ତେଲିମୁଣ୍ଡା, ଯେଉଁଠି ବନ ବିଭାଗ ଉଦ୍ୟମରେ ତିଆରି ହୋଇଛି ଏକ କେନ୍ଦ୍ରୀୟ ଚାରା ଉତ୍ପାଦନ କେନ୍ଦ୍ର। ନାମକୁ ମାତ୍ର ଚାରା ରୋପଣ ଉତ୍ପାଦନ କେନ୍ଦ୍ର, ଏହା କୌଣସି ଏକ ପାର୍କ ଠାରୁ ବି କମ୍ ନୁହେଁ। ଏଠାକାର ମନୋରମ ପ୍ରାକୃତିକ ଦୃଶ୍ୟ ଏତେ ଆକର୍ଷିତ ରହିଛି ଯେ ଯାହାକି ରାସ୍ତାରେ ଯାଉଥିବା ବିଭିନ୍ନ ଗାଡ଼ି ମଟର କିଛି କ୍ଷଣ ପାଇଁ ଅଟକି ରହିଯାଏ। ମିଶ୍ରଙ୍କ କହିବା ଅନୁସାରେ ଆଗାମୀ ଭବିଷ୍ୟତରେ ଜିଲ୍ଲା ସ୍ତରରେ ଏକ ଭିନ୍ନ ପ୍ରଣାଳୀର ପ୍ରାକୃତିକ ପରିବେଶ କେନ୍ଦ୍ର କରିବା ପାଇଁ ବନ ବିଭାଗ ତରଫରୁ ପଦକ୍ଷେପ ନିଆଯାଇଥିବା ପ୍ରକାଶ କରାଯାଇଛି। ସମସ୍ତ କାର୍ଯ୍ୟକ୍ରମରେ ବନରକ୍ଷୀ ସଂଗ୍ରାମ କେଶରୀ ଦିଗାଲ ସାହାଯ୍ୟ କରିବା ସହ ଅନ୍ୟ କର୍ମଚାରୀ ମଧ୍ୟ ସହଯୋଗ କରିଛନ୍ତି ବୋଲି କହିଛନ୍ତି।
ଏବଂ ଆମର ଏଇ ନର୍ସରୀ ଆର ବର୍ଷରୁ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି ଏବଂ ଲୋକମାନଙ୍କର ଆମୋଦ ପ୍ରମୋଦ କରିବା ପାଇଁ ଗୋଟେ ଛୋଟିଆ ପାର୍କଟେ ବି ମଧ୍ୟ ଆଗରେ ତିଆରି କରାଯାଇଛି। ତା ସହିତ ଏଠି 70,000 ଚାରା ବର୍ତ୍ତମାନ ଆମର ପାଖରେ ଅଛି ଏବଂ ଏହାର କାପାସିଟି ହେଉଛି 2 ଲକ୍ଷ। ଏବଂ ଆଗାମୀ ଦିନରେ ବିଭିନ୍ନ ପ୍ରକାରର ଜଙ୍ଗଲ ଗଛ ସହିତ ଲୋକମାନଙ୍କର ଚାହିଦା ମୁତାବକ ବିଭିନ୍ନ ପ୍ରକାର ଫଳ ଗଛ ମଧ୍ୟ ଯୋଗାଇ ଦେବା ପାଇଁ ସରକାରଙ୍କ ତରଫରୁ ଆମେ ଏଇଠି ପଦକ୍ଷେପ ଗ୍ରହଣ କରୁଛୁ।
ବର୍ତ୍ତମାନ ପରିସ୍ଥିତିରେ ବିଭିନ୍ନ ବଡ଼ ବଡ଼ ଜଙ୍ଗଲରୁ ଲୋକ କାଟିକି ଗଛ ନଷ୍ଟ କରୁଥିଲା ବେଳେ ଆପଣଙ୍କର ଏ ପ୍ରୟାସ ଜନସାଧାରଣ କେତେ ଦୂର ଗ୍ରହଣ କରୁଛନ୍ତି?
ଲୋକଙ୍କର ଆବଶ୍ୟକ ମୁତାବକ ସେମାନେ ତାଙ୍କର କାଠ ଜଙ୍ଗଲରୁ ଆଣୁଛନ୍ତି। ସେଇ ଆବଶ୍ୟକତା ମେଣ୍ଟାଇବା ପାଇଁ ତାଙ୍କୁ ସଚେତନତା କରାଇ ଏଇ ନର୍ସରୀ ମାଧ୍ୟମରେ ଚାରା ନେଇ ତାଙ୍କର ବାଡ଼ି ବଗିଚା ଇତ୍ୟାଦିରେ ରୋପଣ କରିବା ପାଇଁ ଆମେ ଉତ୍ସାହିତ କରୁଛୁ।
ଆଜକୁ ବହୁତ ଦିନ ହେଲା ଆମେ ଦେଖି ଆସୁଛୁ ଯେ ଜଙ୍ଗଲ ବିଭାଗ ବିଭିନ୍ନ ପ୍ରକାର ପଦକ୍ଷେପ ନେଇ ଲୋକଙ୍କୁ ଗଛ ଲଗାଇବା ପାଇଁ ଉତ୍ସାହିତ ଏବଂ ପ୍ରୋତ୍ସାହନ ଦେଉଛି। ତାରି ଭିତରେ ଆପଣଙ୍କର ଏ ଯେଉଁ ପ୍ରୟାସ, ଗୋଟେ ବଗିଚା ତ ନୁହେଁ, ଗୋଟେ ପାର୍କ ଭଳି ଦେଖାଯାଉଛି। ଆପଣ ଏଇଟା କାହା ଇଙ୍ଗିତରେ ବା କାହାର ଉତ୍ସାହରେ ଆପଣ ଏ ପ୍ରକାର ପଦକ୍ଷେପ ନେଇଛନ୍ତି?
ଆମର ଉପରିସ୍ଥ ଅଧିକାରୀମାନଙ୍କର ପ୍ରୋତ୍ସାହନ ଏବଂ ସେମାନଙ୍କର ଯେଉଁ ଆନ୍ତରିକତା, ମାନେ ମୋ ଉଦ୍ୟମ ମୋ ପ୍ରତି ଅଛି, ତେଣୁକରି ମୁଁ ଗୋଟେ ଉଦାହରଣ ସୃଷ୍ଟି କରିବା ପାଇଁ ଏଇ ବନ୍ଦଗଡ଼ ପାଖରେ ଆମର ଯେଉଁ ରାଜରାସ୍ତା ଯାଉଛି ବାରିଗୁଡ଼ାକୁ, ଲୋକ ଜାଣନ୍ତୁ ଯେ ପ୍ରକୃତରେ ମାନେ ଗଛ ଲଗାଇବା କେତେ ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ ଏବଂ ବିଭିନ୍ନ କିସମର ଗଛ ଏଇ ଜାଗାରେ ଦେଖିବାକୁ ସେମାନେ ପାଇବେ। ତା ସହିତ ଆମୋଦ ପ୍ରମୋଦ କରିବା ପାଇଁ ଛୋଟିଆ ପାର୍କଟେ ମଧ୍ୟ ତିଆରି କରି ଲୋକଙ୍କୁ ମାନେ ଖୁସି କରିବା ପାଇଁ ଆମର ଯେଉଁ ଉପରିସ୍ଥ ଅଧିକାରୀମାନଙ୍କର ଇଚ୍ଛା ଥିଲା, ତାହାକୁ ଆମେ ଏଠି ପୂରଣ କରୁଛୁ।
ଆଚ୍ଛା, ଏ ଯେଉଁ ଆପଣ ଯେଉଁ ପ୍ରୟାସ ଚଲେଇଛନ୍ତି, ଆଗାମୀ ଦିନରେ କିଛି ଗଛ ଲଗାଇବା, ଲୋକଙ୍କୁ ଉତ୍ସାହିତ କରିବା, ଏଥିପାଇଁ ବିଭିନ୍ନ ଦିଗରୁ ଆପଣଙ୍କୁ କେଉଁ ପ୍ରକାର ସହାୟତା ମିଳୁଛି?
ସହାୟତା, ଆର୍ଥିକ ସହାୟତା ଯାହା ତ ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମନିଯୁକ୍ତି ଯୋଜନାରେ କିଛି ଅର୍ଥ ଆସୁଛି, କିନ୍ତୁ ଯେହେତୁ ଏହା ବହୁ ମାନେ ବହୁ ଖର୍ଚ୍ଚ ସମ୍ବଳିତ କାର୍ଯ୍ୟକ୍ରମ, ତେଣୁକରି ଏହା ପାଇଁ ଆଉ ଅଧିକ କିଛି ଅର୍ଥ ପ୍ରଦାନ କଲେ ଏହାକୁ ଆହୁରି ମାନେ ଉନ୍ନତ ଧରଣର, ଉନ୍ନତ ମାନର ମଧ୍ୟ କରାଯାଇପାରିବ।
ଆଗାମୀ ଦିନକୁ ଏଇଟା ତ ଗୋଟେ ନର୍ସରୀ ନୁହେଁ, ଗୋଟେ ପାର୍କ ଭଳି ଦେଖାଯାଉଛି। ଆଗାମୀ ଦିନକୁ ଏଭଳି କିଛି ଲକ୍ଷ୍ୟ ରଖାଯାଇଛି କି ଏହା ଜିଲ୍ଲାରେ କିଛି ମାନେ ଜିଲ୍ଲାରେ ଏକ ନମ୍ବର କରିବା ପାଇଁ?
ନିଶ୍ଚିତ ଭାବେ।
କନ୍ଧମାଳ ଜିଲ୍ଲାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ ସେଭେନ୍। ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଆଜିର ଏହି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରି ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ରହୁଛି, ନମସ୍କାର। ପୁଣି ଦେଖା ହେବ ଆଗାମୀ ଏକ ଭିଡ଼ିଓ ମାଧ୍ୟମରେ।